ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କର ଲୋଗୋ ଲାଗିବା ନେଇ ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଧାନସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ପରେ ଆରମ୍ଭ ହୋଇଥିଲା ବୟାନବାଜି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍, ଯେଉଁଥିରେ ରହିଛି ବିଜୁ ବାବୁଙ୍କ ଫଟୋ, ଏହାକୁ ନେଇ ବିଧାନସଭାରେ ହଙ୍ଗାମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଫଟୋ ଲାଗିବ କି ନାହିଁ, ତାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଓ ବାଚସ୍ପତିଙ୍କ ରୁଲିଂ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର 60 ଓ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ କାହିଁକି ବିଜୁଙ୍କ ଫଟୋ ଲାଗିବ ନାହିଁ?
ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ବାବୁ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ବାବୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ।
ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6000 କୋଟି କେନ୍ଦ୍ରରୁ ଆସିଲା ବେଳେ 6000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତାକୁ ବିଜୁ ପକ୍କାଘର PMI ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା?
ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ, ଯେଉଁଟା ଭାରତ ନିର୍ମାଣ ଯୋଜନା ଥିଲା, ସେଇଠି ଆକୁ ତାଙ୍କେ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ କଥା କହିଲେ। ଇଏ କଂଗ୍ରେସ ଯୋଜନାକୁ ହଡ଼ପ କରିକିରି, ହାଇଜାକ୍ କରିକିରି, ନାଁ ପରିବର୍ତ୍ତନ କରିକିରି ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
କଂଗ୍ରେସ ସରକାର ସମୟରେ ରାଜ୍ୟକୁ ଅନୁଦାନ 90-10 ଭାଗରେ ଆର୍ଥିକ ଅନୁଦାନ ଆସୁଥିଲା। ପରେ ଏହା 60-40 ହିସାବକୁ ବଦଳି ଯାଇଛି। ଏହି ପକ୍କା ଘର କଳିକୁ ନେଇ କିଛିଦିନ ପୂର୍ବରୁ ବିଜେପି ସାଂସଦ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏହାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।